ପବିତ୍ର ଓଡ଼ିଶା ଦିବସ 2022 ପାଳନ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। 1936 ମସିହା ଅପ୍ରିଲ 1ରେ ବିଭିନ୍ନ ପ୍ରାନ୍ତୀୟ ପ୍ରଦେଶରେ ଥିବା ଖଣ୍ଡ ବିଖଣ୍ଡିତ ଓଡ଼ିଆ ଭାଷା ଭାଷୀ ଅଞ୍ଚଳରେ ସମ୍ମିଶ୍ରଣ ଫଳରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆତ୍ମପ୍ରକାଶ କରିଥିଲା। ଓଡ଼ିଆ ଭାଷା ସାହିତ୍ୟରେ ଉନ୍ନତି ଦିଗରେ ଓଡ଼ିଶା ମାଟିର ମହାନ ବରପୁତ୍ର ଏବଂ ପୂର୍ବସୂରୀ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ବ୍ୟାସ କବି ଫକୀର ମୋହନ ସେନାପତି, ମା ରମାଦେବୀ, ସ୍ୱଭାବ କବି ଗଙ୍ଗାଧର ମେହେର, କୁନ୍ତଲା କୁମାରୀ ସାବତ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଭଳି ଅନେକ ପ୍ରଥିତଯଶା ମହାମନୀଷୀମାନଙ୍କ ଅମୂଲ୍ୟ ଅବଦାନର ନିଷ୍କର୍ଷ ସ୍ୱରୂପ ସାଂସ୍କୃତିକ ଜାଗରଣର ଫଳଶ୍ରୁତି ରୂପେ ଖଣ୍ଡ ବିଖଣ୍ଡିତ ଓଡ଼ିଆ ଭାଷା ଭାଷୀ ଅଞ୍ଚଳର ସମ୍ମିଶ୍ରଣକୁ ନେଇ ଏକ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ସମ୍ଭବ ହୋଇପାରିଥିଲା। ପ୍ରାଚୀନ କାଳରୁ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ଭାବେ ଇତିହାସରେ ପ୍ରସିଦ୍ଧି ଏବଂ ସ୍ୱତନ୍ତ୍ର ପରିଚିତି ଲାଭ କରିଥିବା କଳିଙ୍ଗ, ଉତ୍କଳ ଏବଂ ଓଡ୍ରଦେଶ ହେଉଛି ବର୍ତ୍ତମାନର ଓଡ଼ିଶା ଭୂଖଣ୍ଡ। ଇଂରେଜ ଶାସନାଧୀନ ଭାରତବର୍ଷରୁ ସ୍ୱାଧୀନତୋତ୍ତର ଭାରତର ରୂପାନ୍ତରଣର ଇତିହାସ ମଧ୍ୟରେ ଆସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ। ଭାରତର ସ୍ୱାଧୀନତା ପରେ ଓଡ଼ିଶା ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ଗଡ଼ଜାତ ରାଜ୍ୟଗୁଡ଼ିକ ନିଜର ସାର୍ବଭୌମତ୍ୱ ତ୍ୟାଗ କରି ଭାରତୀୟ ସଂଘୀୟ ଶାସନ ବ୍ୟବସ୍ଥାରେ ସାମିଲ ହୋଇଥିଲେ। ରାଜ୍ୟ ସମ୍ମିଶ୍ରଣ ଆଦେଶନାମା 1949 ବଳରେ ଜାନୁଆରୀ 1949 ମସିହାରେ ଓଡ଼ିଶାର ଅବଶିଷ୍ଟ ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶା ରାଜ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ମିଶ୍ରଣ ହୋଇଥିଲା। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଏହା ଖଣ୍ଡ ବିଖଣ୍ଡିତ ଭାବେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଓଡ଼ିଆମାନଙ୍କୁ ଏକତ୍ରିତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପର୍ଯ୍ୟନ୍ତ ଉତ୍କଳ ସମ୍ମିଳନୀ ଦ୍ୱାରା ଆୟୋଜିତ ଐତିହାସିକ ସମାବେଶ ଏବଂ ଓଡ଼ିଆ ଜାତୀୟତାବାଦୀ ଆନ୍ଦୋଳନର ପ୍ରମୁଖ ଭୂମିକା ରହିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ମୁଖ୍ୟ ପୁରୋଧା ରୂପେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ତତ୍କାଳୀନ ପାରଳାଖେମୁଣ୍ଡି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପ୍ରଥମ ଗୋଲ ଟେବୁଲ ବୈଠକରେ ଓଡ଼ିଶାର ପ୍ରତିନିଧିତ୍ୱ କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବ୍ରିଟିଶ କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବଙ୍କ ଆଜୀବନ ସଂଗ୍ରାମର ଫଳସ୍ୱରୂପ ଏକ ଆଧୁନିକ ଓଡ଼ିଶାର ଆବିର୍ଭାବ ସମ୍ଭବ ହୋଇଥିଲା। ଭାରତ ସ୍ୱାଧୀନତା ହାସଲର ପରବର୍ତ୍ତୀ ସମୟରେ ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ରାଜ୍ୟଗୁଡ଼ିକର ସମ୍ମିଶ୍ରଣରେ ଡକ୍ଟର ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାଷା ହେଉଛି ଗୋଟିଏ ଭୂଖଣ୍ଡ ଏବଂ ଏହାର ଜନସାଧାରଣଙ୍କର ପରିଚିତି। ଗୋଟିଏ ଜାତିର ଭାବାବେଗ ସହିତ ଏହାର ଭାଷାର ନିବିଡ଼ ସମ୍ପର୍କ ରହିଛି। ଓଡ଼ିଆ ଭାଷା ହେଉଛି 2500 ବର୍ଷରୁ ଉର୍ଦ୍ଧ୍ୱ ଏକ ପ୍ରାଚୀନ ଭାଷା। ଅନେକ ମହାନ ବ୍ୟକ୍ତିତ୍ୱଙ୍କ ଅବଦାନ ଆମ ଭାଷା ଓ ସାହିତ୍ୟକୁ।
ରୁଦ୍ଧିମନ୍ତ ତଥା ସମୃଦ୍ଧ କରିଛି। ଆମ ଦେଶର ଷଷ୍ଠତମ ଭାଷା ଭାବେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିପାରିଛି। ଆମର ପ୍ରାଚୀନ ଓ ସମୃଦ୍ଧ ନୌବାଣିଜ୍ୟିକ ପରମ୍ପରା ସୁଦୂର ଦେଶମାନଙ୍କ ସହିତ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ସମ୍ପର୍କ ଏବଂ ବୀରତ୍ୱର ଗାଥା ବଖାଣିଥାଏ। ସହନଶୀଳତା, ବିଶ୍ୱ ଭ୍ରାତୃଭାବ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଆଧାରିତ ଓଡ଼ିଶାର ନିରପେକ୍ଷ ମୂଲ୍ୟବୋଧର ଗାଥା ଅନନ୍ୟ। ଆମର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଭିନ୍ନ ସାଂସ୍କୃତିକ ଧର୍ମରୁ ପ୍ରତୀକ। ଏକଦା କେବଳ ଶ୍ରୀମନ୍ଦିରରେ ପରିବେଷଣ କରାଯାଉଥିବା କାଳଜୟୀ ସ୍ରଷ୍ଟା କବି ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦ ଆଜି ପ୍ରମୁଖ ଓଡ଼ିଶୀ ସଙ୍ଗୀତ ଭାବେ ବିଶ୍ୱବିଦିତ। 3000 ବର୍ଷର ପୁରାତନ ଭିତ୍ତି ଉପରେ ପ୍ରତିଷ୍ଠିତ ଆମର ଗୌରବୋଜ୍ଜଳ ସାଂସ୍କୃତିକ ଐତିହ୍ୟ ସର୍ବପୁରାତନ। ଓଡ଼ିଶାର ଆଦିମ ଜନଜାତି ହେଉଛନ୍ତି ଓଡ଼ିଶାର ସମୃଦ୍ଧ ସଂସ୍କୃତିର ସ୍ଥପତି ସଦୃଶ। ଏହି ମାଟି ବର୍ଷ ବର୍ଷ ଧରି ଆମର ବିବିଧ ଜୀବନଶୈଳୀ ଏବଂ ସାମାଜିକ ପ୍ରଥାର ଗୌରବ ବହନ କରି ଆସିଛି। ଆମ ଲୋକମାନଙ୍କ ଏକତା ସୂତ୍ରରେ ବାନ୍ଧି ରଖିଥିବା ଲୋକକଥା, ଲୋକ ସଙ୍ଗୀତ, ଆଦିବାସୀ କଳା ଏବଂ କାରୁକାର୍ଯ୍ୟ, ଆମର କୁଶଳୀ ପାରମ୍ପରିକ ଝୋଟି, ମୁରୁଜ ଓ ରଙ୍ଗୋଲି, ଆମର ଯାନି ଯାତ୍ରା ଏବଂ ପର୍ବପର୍ବାଣୀ, ଓଡ଼ିଶାର ପ୍ରାଚୀନ କଳା ଓ ଭାସ୍କର୍ଯ୍ୟ, ମନ୍ଦିର ଶୈଳୀ ଓ ସ୍ଥାପତ୍ୟ, ଆମର ପୋଥି ପୁରାଣ, ଆମର ତାଳପତ୍ର ପୋଥି, ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଆଦି ଏହି ମାଟିର ସ୍ୱତନ୍ତ୍ରତା ସମ୍ପର୍କରେ ଅବତାରଣା କରିଥାଏ। ବିବିଧ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶା ମାଟି ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ତମ ଲବଣାକ୍ତ ଚିଲିକା ଲାଗି ବିଶ୍ୱବିଖ୍ୟାତ। ସୂକ୍ଷ୍ମ କାରୁକାର୍ଯ୍ୟ ଭରା ହସ୍ତଶିଳ୍ପ, ହସ୍ତତନ୍ତ, ଅନନ୍ୟ ହସ୍ତକଲା, ଉତ୍କୃଷ୍ଟ ବୟନଶିଳ୍ପ, ଆକର୍ଷକ ଚାନ୍ଦୁଆ, ଚମତ୍କାର ପଟ୍ଟଚିତ୍ର, ବାନ୍ଧକାମ, ଆମର ଲାଖ କାମ, ଅନନ୍ୟ ରୌପ୍ୟ ତାରକସି କାମ ଆଦି ଆମର ସମୃଦ୍ଧ ହସ୍ତଶିଳ୍ପ ପରମ୍ପରା ଏବଂ ଐତିହ୍ୟ ବିଶ୍ୱ ପ୍ରସିଦ୍ଧି ଅର୍ଜନ କରିବା ସହିତ ଏହାର ଉପଯୁକ୍ତ ବିପଣନ ବ୍ୟବସ୍ଥାକୁ ସୁଦୃଢ଼ ଓ ସୁନିଶ୍ଚିତ କରାଉଛି। ସ୍ୱର୍ଣ୍ଣ ତ୍ରିଭୁଜ ଭୁବନେଶ୍ୱର, ପୁରୀ, କୋଣାର୍କ, ହୀରକ ତ୍ରିଭୁଜ ତଥା ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ ରତନଗିରି, ଧଉଲିଗିରି, ଲଳିତଗିରି ବିଶ୍ୱରେ ଓଡ଼ିଶାର ଉତ୍କୃଷ୍ଟ ସ୍ଥାପତ୍ୟ କଳାର ସ୍ୱାକ୍ଷର ବହନ କରୁଛି। କୋଣାର୍କ ଚକ୍ର ସଦୃଶ ଆମର ଅନ୍ତର୍ନିହିତ ଶକ୍ତି, ସାମର୍ଥ୍ୟ, ସାମୂହିକ କାର୍ଯ୍ୟଦକ୍ଷତା ଜନସାଧାରଣଙ୍କର ସାମଗ୍ରିକ ଉନ୍ନତି ସାଧନ ଦିଗରେ ସଦା ସର୍ବଦା ଆମର ପ୍ରୟାସକୁ ପ୍ରତିପାଦନ କରୁଛି। ପୁରୀ ଶ୍ରୀ କ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ତାରା ତାରିଣୀ ପୀଠ, ସମଲେଶ୍ୱରୀ ମନ୍ଦିର ପରି ବିଶ୍ୱ ଐତିହ୍ୟ ସ୍ଥଳ ଗୁଡ଼ିକ ପାଇଁ ପରିବର୍ତ୍ତନମୂଳକ ପଦକ୍ଷେପ ଗୁଡ଼ିକ ଆଧ୍ୟାତ୍ମିକତା ବୃଦ୍ଧି କରିବାରେ ସୁଯୋଗ ସୃଷ୍ଟି କରୁଛି। ବୀରତ୍ୱର ଗାଥା ବଖାଣୁଥିବା ଆମ ଅତୀତ ସହିତ ବର୍ତ୍ତମାନର ସଫଳ ପ୍ରୟାସ ଆମକୁ ବିଶ୍ୱସ୍ତରୀୟ ପରିଚିତି ପ୍ରଦାନ କରିଛି। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ବିଶ୍ୱସ୍ତରୀୟ କ୍ରୀଡ଼ାର ଲକ୍ଷ୍ୟସ୍ଥଳୀ ଭାବେ ଓଡ଼ିଶା ନିଜକୁ ପ୍ରତିଷ୍ଠିତ କରିପାରିଛି। ମହିଳା ସଶକ୍ତିକରଣ, ଔଦ୍ୟୋଗିକତା ଓ ନେତୃତ୍ୱ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଏକ ଆଦର୍ଶ ରାଜ୍ୟ ଭାବେ ପରିଚିତ। ମିଶନ ଶକ୍ତିରେ ଅନନ୍ୟୁନ 70 ଲକ୍ଷ ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ସାମାଜିକ, ରାଜନୈତିକ ଓ ଆର୍ଥିକ ସ୍ତରରେ ସଶକ୍ତ କରାଯାଉଛି। ବଳିଷ୍ଠ ବିପର୍ଯ୍ୟୟ ପ୍ରାକ୍ ପ୍ରସ୍ତୁତି ଓ ପରିଚାଳନା ମଡେଲ କ୍ଷେତ୍ରରେ ଓଡ଼ିଶା ବିଶ୍ୱରେ ଉଚ୍ଚ ପ୍ରଶଂସିତ ହୋଇଛି। ଔଦ୍ୟୋଗିକ କ୍ଷେତ୍ରରେ ସର୍ବାଧିକ ବିନିଯୋଗ ପାଇଁ ରାଜ୍ୟରେ ସର୍ବକାଳୀନ ପ୍ରୋତ୍ସାହନ ଯୋଗୁଁ ଶିଳ୍ପ ଅଭିବୃଦ୍ଧିର ଏକ ଉଜ୍ଜ୍ୱଳମୟ ପରିବେଶ ସୃଷ୍ଟି ହେବା ସହିତ ଆମର ଯୁବପିଢ଼ି ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ବିଶ୍ୱ ଦକ୍ଷତା କେନ୍ଦ୍ର ଜରିଆରେ ଆମର ପ୍ରଶିକ୍ଷିତ କୁଶଳୀ ଯୁବ ସମାଜ ସେମାନଙ୍କର ଦକ୍ଷତା କୌଶଳର ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ରାଜ୍ୟବାସୀଙ୍କୁ ସୁନିଶ୍ଚିତ, ସଠିକ ଓ ସୁଲଭ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଦିଗରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ରାଜ୍ୟ ସୁଦୃଢ଼ और ସୁବିଧାଜନକ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ମାଧ୍ୟମରେ ରାଜ୍ୟ ତଥା ବାହାରେ ଚିହ୍ନିତ ଘରୋଇ ଡାକ୍ତରଖାନା ଗୁଡ଼ିକରେ ଗୁରୁତର ରୋଗର ଗୁଣାତ୍ମକ ନଗଦ ବିହୀନ ଚିକିତ୍ସା ସୁବିଧା ଉପଲବ୍ଧ କରାଇ ପାରିଛି। ସଙ୍କଟଜନକ ପରିସ୍ଥିତିରେ କୋଭିଡ ବିରୁଦ୍ଧ ସଂଗ୍ରାମରେ ଆମର ଦୃଢ଼ ନିଷ୍ଠା ଏବଂ ଓଡ଼ିଶାବାସୀଙ୍କ ଆନ୍ତରିକ ସହଯୋଗ ଯୋଗୁଁ ସଂକ୍ରମଣ ପ୍ରତିହତ କରିବାରେ ଆମେ ସଫଳ ହୋଇପାରିଛୁ ଏବଂ ଅମୂଲ୍ୟ ମାନବ ଜୀବନ ରକ୍ଷା କରିପାରିଛୁ। ଆସନ୍ତୁ, ଆଜି ଆମେ ଏକାଠି ହୋଇ ଆମର ଅତୀତକୁ ଗୌରବାନ୍ୱିତ କରିବା, ବର୍ତ୍ତମାନର ସଦୁପଯୋଗ କରିବା ଏବଂ ଏକ ସ୍ୱଚ୍ଛ, ପ୍ରଯୁକ୍ତି ବିଦ୍ୟା ପରିଚାଳିତ ନୂତନ ଓଡ଼ିଶା ଗଠନରେ ଆଗେଇ ଯିବା। ବନ୍ଦେ ଉତ୍କଳ ଜନନୀ।